ଜୟ ହିନ୍ଦ ଫ୍ରେଣ୍ଡ। ତ ଫାଇନାଲି ଆପଣଙ୍କର ଓଡ଼ିଶା ପୋଲିସ ତରଫରୁ କନଷ୍ଟେବଳ କମ୍ୟୁନିକେସନକୁ ନେଇ ହେବାକୁ ଥିବା ରିକ୍ରୁଟମେଣ୍ଟର ଫାଇନାଲ୍ ନୋଟିଫିକେସନଟି ତାର ଅଫିସିଆଲ ସାଇଟ୍ରେ ଅଲରେଡ଼ି ଆସିଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ନିଜେ ଯାଇ ସେଟାକୁ ଡାଉନଲୋଡ଼ କରିପାରିବେ। ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ କି ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ। ତଥାପି ଯେହେତୁ ଲାଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି, ଆମେ ଡିଟେଲ୍ସ ଏହାକୁ ସର୍ଟରେ ଆଲୋଚନା କରିନେବା ଏବଂ ଆମେ ଜାଣିବା କି ଆପଣମାନଙ୍କର କ'ଣ ସବୁ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣଙ୍କର ବୟସ, ଯୋଗ୍ୟତା, ଆପଣଙ୍କର ଏଜୁକେସନ୍, ଆପଣଙ୍କର ସାଲାରୀ, ଆପଣଙ୍କର ଡକୁମେଣ୍ଟସ୍ କ'ଣ ସବୁ ଲାଗିବ, ତାର ଡିଟେଲ୍ସ ଆମେ ଦେଖିନେବା। ତ ଚାଲନ୍ତୁ, ଫାଷ୍ଟ ଆମେ ଏହାକୁ ଡାଉନଲୋଡ଼ କରିନେବା, ଦେନ୍ ଜାଣିବା ଡିଟେଲ୍ସ। ଏଠି ଆପଣମାନେ ଦେଖିପାରୁଥିବେ, Selection Board Constable Communication, Odisha Police, Cuttack ତରଫରୁ ଆପଣଙ୍କର 13/9/2021 ତାରିଖ ଦିନ ଆପଣଙ୍କର ଯାହାର ଫାଇନାଲ୍ ନୋଟିଫିକେସନ୍ ଅଲରେଡ଼ି ଜାରି କରିଦେଇଛି। ତାର ଆବେଦନ ତାରିଖ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି 13/9/2021 ରହୁଛି, ଯାହାକି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି 9ଟାରୁ। ଆପଣମାନେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ ଏବଂ ଯେଉଁମାନେ ଆବେଦନ କରିଛନ୍ତି ଅଲରେଡ଼ି ବେଟର୍। ଦେନ୍ ତାର ଲାଷ୍ଟ ଡେଟ୍ ଯଦି ଦେଖିବା, 4/10/2021, ଯାହାକି 12ଟା ସୁଦ୍ଧା ଆପଣଙ୍କର ତାର ସରିବାକୁ ଯାଉଅଛି। ଆପଣମାନେ 4/10/2021 ଭିତରେ ଆପଣମାନେ ଯେଉଁମାନେ ଆବେଦନ କରିବାକୁ ଇଚ୍ଛୁକ, ଆବେଦନ କରିନିଅନ୍ତୁ ଏବଂ ତାର ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ 4/10/2021 ରହୁଛି ଆପଣଙ୍କର 12ଟା ସୁଦ୍ଧା। ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଯଦି ଦେଖିବା, ଯାହାକି 15/11/2021ରୁ 20/11/2021 ଭିତରେ ଟେଣ୍ଟେଟିଭ୍ ହେଇପାରେ। ଏହି ସମୟ ଭିତରେ ଆପଣଙ୍କର 15/11/2021ରୁ 20/11/2021 ଭିତରେ ଆପଣଙ୍କର ହେଇଯାଏ। ଦେନ୍ ଆପଣଙ୍କର ପୋଷ୍ଟ ଆସିଯାଉଛି 244 ଗୋଟି ପୋଷ୍ଟ, ଯାହାକି ଅଲରେଡ଼ି ଆଗରୁ ଥିଲା, ଆପଣମାନେ ଜାଣିଥିବେ ଭଲ ଭାବେ। ଦେନ୍ ନେକ୍ସଟ ଯିବା ତଳକୁ, ଦେଖିନେବା ଆପଣଙ୍କର କ'ଣ କେମିତି ରହୁଛି। ତ ନେକ୍ସଟ ଏଠି ଆସିଗଲା କି ଆପଣମାନେ ଯେମିତି ମୁଁ ତାର ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଡାଉନଲୋଡ଼ କରି PDFଟି ଦେଖେଇଲି, ସେମିତି ଆପଣମାନେ ଏଇ ସାଇଟ୍ରେ ଯାଇ ଡାଉନଲୋଡ଼ କରି ଦେଖିପାରିବେ। ତ ନେକ୍ସଟ ଆସିଗଲା ଆପଣଙ୍କର ଭାକାନ୍ସି। ଭାକାନ୍ସି କଥା ଯଦି ଦେଖିବା, ଏଠି ଫାଷ୍ଟ ଆପଣଙ୍କର ଆସିଗଲା UR ପିଲାଙ୍କ ପାଇଁ। UR ପିଲାଙ୍କର ରହୁଛି 112 ଗୋଟି ସିଟ୍, ସେଥିରେ ରହିଯାଉଛନ୍ତି ଓମେନ୍ 37, ST 67, ଓମେନ୍ଙ୍କ ପାଇଁ ରହୁଛି ଏଥିରେ 22, SC ପିଲାଙ୍କ ପାଇଁ ରହୁଛି 42, ଓମେନ୍ ରହୁଛନ୍ତି ଏଥିରେ 14, SEBC ରହିଲେ 23, ଓମେନ୍ ରହୁଛନ୍ତି ଏଥିରେ 8 ଗୋଟି। ଟୋଟାଲ୍ ଏମିତି ମିଶାଇଲେ ଆପଣଙ୍କର 244 ଗୋଟି ପୋଷ୍ଟ ରହୁଛି। ସେଥିରେ 81 ଜଣ ଓମେନ୍ କ୍ୟାଣ୍ଡିଡେଟ୍କୁ ନିଆଯିବ 244 ଗୋଟି ପୋଷ୍ଟରେ। ଦେନ୍ ଯେଉଁ ରହୁଛନ୍ତି ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ରହୁଛି 7 ଗୋଟି ସିଟ୍। ଆପଣଙ୍କର ହୋମଗାର୍ଡ଼ ଯେଉଁ ରହୁଛନ୍ତି, ସେଥିରେ ରହୁଛନ୍ତି 24, ତାଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 8ଟି। ଦେନ୍ ଗ୍ରୁପ୍ ଡି ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ 10ଟି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 3ଟି। ତ ସ୍ପୋର୍ଟସ୍ ପର୍ସନ୍ ପାଇଁ ଆପଣଙ୍କର 2 ଗୋଟି ସିଟ୍ ରହିବ, ଓମେନ୍ କ୍ୟାଣ୍ଡିଡେଟ୍ ଏଥିରେ ଜଣେ ରହିବେ। ଦେନ୍ ଏଠି ଆସିଗଲା ଆପଣଙ୍କର ରିଜର୍ଭେସନ୍। ରିଜର୍ଭେସନ୍ ଯେମିତି ଆପଣଙ୍କର କାଷ୍ଟ କାଟାଗୋରୀ ୱାଇଜ୍ ଯେମିତି ରହିବା କଥା ଆପଣଙ୍କର ରହିଛି, ଆପଣମାନେ ଦେଖିଥିବେ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ମଧ୍ୟ ରହିଛି। ଦେନ୍ ଆପଣଙ୍କର ସ୍ପୋର୍ଟସମ୍ୟାନ୍ ପାଇଁ ରହିଛି। ଦେନ୍ ଆପଣଙ୍କର ଆସିଯାଉଛି 10% ରିଜର୍ଭେସନ୍, ଯାହାକି ହୋମଗାର୍ଡ଼ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ରହିବ। ଦେନ୍ ଗ୍ରୁପ୍ ଡି ବାଲାଙ୍କ ପାଇଁ ମଧ୍ୟ 10% ରହିବ, ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ। ତ ୟା ଉପରେ ଡିଟେଲ୍ସ ଆମେ ଜାଣିଥିଲେ ପୂର୍ବରୁ, ମୁଁ ଆପଣମାନଙ୍କୁ ସର୍ଟରେ ଖାଲି କହିଦେଉଛି। ଦେନ୍ ଆପଣଙ୍କର ଆସିଗଲା ନେକ୍ସଟ ପେ ସ୍କେଲ୍। ଏଠି ଆପଣମାନେ ଦେଖିପାରୁଥିବେ ପେ ସ୍କେଲ୍, ଯାହାକି ଆପଣଙ୍କର ଫାଷ୍ଟ ଯେତେବେଳେ ଜଏନିଂ କରିବେ, ଆପଣଙ୍କର 5200 ବେସିକ୍, 2000 ହେଉଛି ତାର ଗ୍ରେଡ୍ ପେ ଏବଂ ସେଥିରେ ଆପଣଙ୍କୁ 25% ତାର ବେସିକ୍ ଆଉ ଗ୍ରେଡ୍ ପେକୁ ମିଶାଇକି ତାର 25% ଯେତିକି ହେଲା, ଟୋଟାଲ୍ ହେବ ଆପଣଙ୍କ 9000 ଟଙ୍କା ଫାଷ୍ଟ ଆପଣଙ୍କୁ ଦିଆଯିବ। ସେକେଣ୍ଡ ଇୟର୍ରେ ତାର 10% ଇନକ୍ରିଜ୍ ହେବ, ଆପଣଙ୍କୁ ଦିଆଯିବ 9900। ଦେନ୍ ଆପଣଙ୍କୁ ଆସିଯାଉଛି 10,890। ଏମିତି ଆପଣଙ୍କର 10% 10% ବଢ଼ି ବଢ଼ିଯିବ। 6 ଇୟର୍ ଯେତେବେଳେ ଆପଣଙ୍କୁ ହେଇଯାଇଥିବ, ସେତେବେଳେ ଆପଣଙ୍କର 14,500 ଟଙ୍କା ଆପଣ ପାଉଥିବେ। ଦେନ୍ ଆପଣ ରେଗୁଲାର ହେଲା ପରେ ଆପଣଙ୍କର ସେଇ ଟାଇମ୍ରେ ବେସିକ୍, ଗ୍ରେଡ୍ ପେ ୱିଥ୍ ଆପଣଙ୍କର DA ଏବଂ ତା ସହ ଆଲାଉନ୍ସ ଯେତିକି ଆପଣଙ୍କର ଥିବ, ଟୋଟାଲ୍ ମିଶେଇକି ଆପଣଙ୍କର ଯାହା ବି ଦରମା ଥିବ, ରେଗୁଲାର ବେସିକ୍ରେ ଆପଣଙ୍କୁ ପେ କରାଯିବ। ଏଠି ଆପଣମାନଙ୍କ ପାଇଁ ଏଜ୍ ଆସିଗଲା। ମୁଁ ଆପଣଙ୍କୁ ସର୍ଟରେ ସବୁ ଜିନିଷ କହିଦେଉଛି, ଯେହେତୁ ଆଗରୁ ଆମେ ୟା ବିଷୟରେ ଜାଣିଥିଲେ, ତ ସର୍ଟରେ ଆମେ ୟା ଉପରେ ଡିଟେଲ୍ସ ଜାଣିଦେବା। ଏଠି ଆପଣମାନେ ଦେଖିପାରୁଥିବେ, 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ 18 ବର୍ଷରୁ କମ୍ ନ ହୋଇଥିବା ଦରକାର ଏବଂ 23 ବର୍ଷରୁ ଅଧିକ ନ ହୋଇଥିବା ଦରକାର ଆପଣ। ଏହା ସହ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି SC, ST, SEBC, women candidate ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସ ଯାଏଁ ଏଜ୍ ରିଲାକ୍ସେସନ୍ ଅଛି। ସେମାନେ ଚାହିଁଲେ 28 ବର୍ଷ ଯାଏଁ ମଧ୍ୟ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଆସିଗଲା, ଯେଉଁ ଗ୍ରୁପ୍ ଡି ଏମ୍ପ୍ଲୟ ରହୁଛନ୍ତି, ସେମାନଙ୍କୁ 43 ବର୍ଷରୁ ଅଧିକ ନ ହୋଇଥିବା ଦରକାର, ଯାହାକି ଆପଣଙ୍କର 1 ଜାନୁଆରୀ ସୁଦ୍ଧା 43 ବର୍ଷରୁ ଅଧିକ ନ ହୋଇଥିବା ଦରକାର ଏବଂ ତା ସହ 5 ଇୟର୍ସର ଗୁଡ୍ ସର୍ଭିସ୍ ରେକର୍ଡ଼ ମଧ୍ୟ ଥିବା ଦରକାର। ଦେନ୍ ଆପଣଙ୍କର ହୋମଗାର୍ଡ଼ କ୍ୟାଣ୍ଡିଡେଟ୍ ପାଇଁ ଆସିଯାଉଛି। ଏଠି ହୋମଗାର୍ଡ଼ ମଧ୍ୟ 1 ଜାନୁଆରୀ ସୁଦ୍ଧା ଆପଣଙ୍କର 28 ବର୍ଷରୁ ଅଧିକ ନ ହୋଇଥିବା ଦରକାର ଏବଂ ତା ସହ 3 ଇୟର୍ସର ଗୁଡ୍ ସର୍ଭିସ୍ ରେକର୍ଡ଼ ମଧ୍ୟ ସେମାନଙ୍କର ରହିବା ଦରକାର। ନେକ୍ସଟ ଏଠି ଆପଣମାନଙ୍କର ଆସିଗଲା ଏଜୁକେସନ୍। ଏଜୁକେସନ୍ ଯଦି ଦେଖିବା, ପୂର୍ବରୁ ଯେମିତି ଆପଣମାନଙ୍କର ଥିଲା +2 examination or equivalent examination in science with physics, chemistry and mathematics or electronics or statistics or computer science ଏବଂ ଏହା ସହ ଯେଉଁ ଡିପ୍ଲୋମା ଯେଉଁ ପିଲାମାନେ କରିଛନ୍ତି, 3 year diploma course in engineering subject approved offer by State Council for Technical Education and Vocational Training, Odisha. ତ ଏଥିରେ ମଧ୍ୟ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଇଛି, ତେଣୁ ଏହାକୁ ମୁଁ ସର୍ଟରେ ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ଆମେ ଜାଣିନେବା ଏଠି ଆପଣଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଲାଗୁଛି। ଫାଷ୍ଟ ଆସିଯାଉଛି ଯେଉଁ କାଟାଗୋରୀର ଯେଉଁ ପିଲାମାନେ SC, ST, SEBC wise ଅଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ତା ସହ ଗୋଟେ ଫଟୋ, ଯେଉଁଥିରେ କି ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ନିଜେ ତା ଉପରେ ସିଗ୍ନେଚର୍ କରିଥିବେ, ତାର ଗୋଟେ ଫଟୋ କପି ଦରକାର। ସେକେଣ୍ଡରେ ଆପଣଙ୍କର 10th certificate ଦରକାର। ଥାର୍ଡ଼ରେ ଆସିଗଲା +2। ଦେନ୍ ଡିରେ ଆସିଗଲା ଏକ୍ସ ସର୍ଭିସମ୍ୟାନ୍। ତ ଏହା ଆପଣଙ୍କର କିଛି ଆବଶ୍ୟକ ନାହିଁ। ଏହା ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କର ଯାହା ଡକୁମେଣ୍ଟସ୍ ଦେବା କଥା, ସେମାନେ ମଧ୍ୟ ତାର ନକଲ ଦେବେ। ନେକ୍ସଟ ଆସିଗଲା ସ୍ପୋର୍ଟସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ପୋର୍ଟସ୍ ସାର୍ଟିଫିକେଟ୍ର ନକଲ ସେମାନେ ଏଥିରେ ଦେବେ। ନେକ୍ସଟ ଆସିଗଲା ଆପଣଙ୍କର କ'ଣ ନା ଏଠି ଯେଉଁମାନେ NCC certificate ଧାରୀ, ସେମାନଙ୍କର NCC A, B, C ଯାହା ବି ସାର୍ଟିଫିକେଟ୍ ଅଛି, ତାର ଗୋଟେ ଜେରକ୍ସ ସେମାନେ ଦେବେ। ଏବଂ ତା ସହ ଆପଣଙ୍କର ଆସିଗଲା ଏଠି କ'ଣ ଆସିଗଲା ଆପଣଙ୍କର ଗୋଟେ ID proof, ଯାହାକି ଆପଣମାନେ ନିଜେ ସେଥିରେ ସେଲ୍ଫ ଆଟେଷ୍ଟେଡ୍ କରିଥିବେ, ନିଜ ସିଗ୍ନେଚର୍ ସହିତ ଗୋଟେ ID proof. ଆପଣଙ୍କର ଯାହା ବି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ପାସପୋର୍ଟ, DL ହେଉ, ଯାହା ବି ଆପଣଙ୍କର ଅଛି, ତାର ଗୋଟେ ଜେରକ୍ସ ଦେବେ। ଦେନ୍ ଆପଣଙ୍କର ଆସିଗଲା ଯେଉଁମାନେ ଅଲରେଡ଼ି ସର୍ଭିସରେ ଅଛନ୍ତି, ତ ସେମାନଙ୍କର ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ସେମାନେ ଦେବେ। ତ ନେକ୍ସଟ ଆସିଗଲା ଯେଉଁ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ID proof ସେମାନେ ଦେବେ। ନେକ୍ସଟ ଏଠି ଆସିଗଲା ଏକ୍ଜାମ୍ ଫି। 8 ନମ୍ବର ଦେଖିପାରୁଥିବେ ଏକ୍ଜାମ୍ ଫି। ଆପଣଙ୍କର SC, ST ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଆଉ ବାକି ସବୁ କ୍ୟାଣ୍ଡିଡେଟ୍ ₹220 ଆପଣଙ୍କୁ ପେ କରିବାକୁ ପଡ଼ିବ, ଯାହାକି ଆପଣମାନେ ଅନଲାଇନ୍ରେ ବ୍ୟାଙ୍କିଂରେ ହେଉ, ଡେବିଟ୍ କାର୍ଡ଼ରେ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଯେଉଁଥିରେ ବି ଆପଣମାନେ ଚାହିଁଲେ ପେ କରିପାରିବେ। ତ ନେକ୍ସଟ ଆପଣଙ୍କର ଏଠି ଆସିଗଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏଠି ଆପଣମାନେ ଦେଖିପାରୁଥିବେ ଯାହାକି ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍, ଯାହାକି ରିଟିନ୍ ଏକ୍ଜାମିନେସନ୍ CBRE ମେଥଡ଼ରେ ଆପଣମାନଙ୍କୁ କରାଯିବ, କମ୍ପ୍ୟୁଟରରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଦେନ୍ ଆସିଗଲା ଆପଣଙ୍କର ଦୁଇଟି ପେପର ରହିବ, ଯେଉଁଥିରେ କି ପାର୍ଟ 1, ପାର୍ଟ 2। ପାର୍ଟ 1 ପାଇଁ ଆପଣଙ୍କୁ 25 ମାର୍କ, ପାର୍ଟ 2 ପାଇଁ ଆପଣଙ୍କୁ 75 ମାର୍କ ମିଳିବ। ଏମିତି ଟୋଟାଲ୍ ମିଶିଲେ ଆପଣଙ୍କୁ 100 ମାର୍କଟି ଆଟେଣ୍ଡ କରିବାକୁ ପଡ଼ିବ। ଟୋଟାଲ୍ ସବୁ ଯାହା ବି କୋଶ୍ଚିନ୍ ଆପଣଙ୍କର ଆସିବ, ସବୁ କିଛି ମଲ୍ଟିପୁଲ୍ ଚଏସ୍ ଆସିବ। ସେଥିରୁ ଆପଣମାନଙ୍କୁ ରାଇଟ୍ ଆନ୍ସର୍ ଚୁଜ୍ କରିବାକୁ ପଡ଼ିବ ଏବଂ ପ୍ରତିଟି କୋଶ୍ଚିନ୍ ଭୁଲ ପାଇଁ ଆପଣଙ୍କୁ କୋଶ୍ଚିନ୍ ୱାଇଜ୍ ଆପଣଙ୍କୁ 0.25 ଆକାରରେ ମାଇନସ୍ ମାର୍କିଂ ମଧ୍ୟ ଆପଣଙ୍କର ରହିବ। ଏବଂ ଏହା ସହ ଆପଣଙ୍କର ଯେଉଁ ପାର୍ଟ 1 ରହିବ, ସେଥିରେ ଆସିଯିବ ଆପଣଙ୍କର Odia language, English, arithmetic, aptitude test and logical reasoning. ଏଥିରୁ ଆପଣଙ୍କର ପାର୍ଟ 1ରୁ ଯେଉଁ 25 ମାର୍କ ଆସିବ, ଏଇସବୁ ସବଜେକ୍ଟରୁ ଆପଣମାନଙ୍କ ପାଇଁ ଆସିବ। ଦେନ୍ ପାର୍ଟ 2ରୁ ଆପଣଙ୍କର ଆସିବ physics and computer science of +2 standard। +2 ଷ୍ଟାଣ୍ଡାର୍ଡ଼ର physics and computer ସାଇନ୍ସରୁ ଆପଣଙ୍କର ଯେଉଁ 75 ମାର୍କର କୋଶ୍ଚିନ୍ ଆସିଯିବ। ସେକେଣ୍ଡରେ ଆପଣମାନଙ୍କର ଦେଖିବେ ଯେଉଁ physical standard and physical efficiency test ଯେଉଁ ହେବ ଆପଣମାନଙ୍କର, ସେଥିରେ ଆପଣଙ୍କର କୌଣସି ବି ମାର୍କ ମିଳିବ ନାହିଁ, କେବଳ ଯେ କେବଳ ଆପଣମାନଙ୍କୁ ଏଥିରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ନେକ୍ସଟ ଏଠି ଆସିଗଲା ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଆଣ୍ଡ ମେଜରମେଣ୍ଟ, ଯାହାକି କାଟାଗୋରୀ ୱାଇଜ୍ ଯଦି ଆମେ ଦେଖିବା, ଫାଷ୍ଟ ଆସିଯାଉଛି ଆପଣଙ୍କର UR and SEBC ପିଲାଙ୍କ ପାଇଁ। ତା ମିନିମମ୍ ହାଇଟ୍ ରହିବ 168 ସେଣ୍ଟିମିଟର, ୱେଟ୍ ରହିବ 55 କେଜି, ଏକ୍ସପାଣ୍ଡେଡ଼ ଚେଷ୍ଟ, ଅନଏକ୍ସପାଣ୍ଡେଡ଼, ଯାହାକି ଆପଣଙ୍କୁ ନର୍ମାଲ ଚେଷ୍ଟ ଯଦି ଦେଖିବା 79 ସେଣ୍ଟିମିଟର ଏବଂ ଯଦି ଏକ୍ସପାଣ୍ଡ କରିବାକୁ ପଡ଼େ ଆପଣଙ୍କୁ 84 ସେଣ୍ଟିମିଟର ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯାହାକି ଏକ୍ସଟ୍ରା 5 ସେଣ୍ଟିମିଟର ଆପଣଙ୍କୁ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆସିଗଲା ଯେଉଁ UR ଯେଉଁ ଅଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍ ବା SEBC ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମିନିମମ୍ ହାଇଟ୍ ରହୁଛି 158 ସେଣ୍ଟିମିଟର, ୱେଟ୍ ରହିବ 47.5 କେଜି। ଦେନ୍ ଆପଣଙ୍କର ଆସିଗଲା SC, ST ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ ମେନ୍ କାଟାଗୋରୀ ପିଲାଙ୍କର ପାଇଁ ରହୁଛି ମିନିମମ୍ ହାଇଟ୍ 163 ସେଣ୍ଟିମିଟର, ୱେଟ୍ ରହିବ 50 କେଜି, ଚେଷ୍ଟ ରହିବ ଆପଣଙ୍କର 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ସେମାନଙ୍କୁ କରିବା ହେବ 81 centimetre. Then SC, ST women category ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ମିନିମମ୍ ହାଇଟ୍ ରହିବ 153 ସେଣ୍ଟିମିଟର, ୱେଟ୍ ରହିବ 45 କେଜି। ଦେନ୍ ଆସିଗଲା ଆପଣଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଆପଣଙ୍କୁ ସେଥିରେ କେବଳ ରନିଂ କରାଯିବ, ଯାହାକି ମେନ୍ କାଟାଗୋରୀ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଇଭେଣ୍ଟ ଦେବାକୁ ପଡ଼ିବ 1600 ମିଟର ରନିଂ, ଯାହାକି 7 ମିନିଟ୍ରେ ସେମାନଙ୍କୁ କ୍ୱାଲିଫାଏ କରିବାର ଅଛି। ଦେନ୍ ଆପଣଙ୍କର ଓମେନ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ 1600 ମିଟର ରନିଂ 9 ମିନିଟ୍ରେ ସେମାନଙ୍କୁ କ୍ୱାଲିଫାଏ କରିବାର ଅଛି। ଦେନ୍ ଏଠି ଆସିଗଲା ଆପଣଙ୍କ ଯେଉଁ NC certificate ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ସାର୍ଟିଫିକେଟ୍ ପାଇଁ 1, ବି ପାଇଁ 2 ଏବଂ ସି ପାଇଁ 3 ମାର୍କର ବୋନସ୍ ଆପଣମାନଙ୍କୁ ମିଳିବ। ତା ଛଡ଼ା ଅଲଗା କୌଣସି ବି ସାର୍ଟିଫିକେଟ୍ରେ ଆପଣଙ୍କୁ କୌଣସି ବି ବୋନସ୍ ମିଳୁନାହିଁ। ଦେନ୍ ଆପଣଙ୍କର ଆସିଗଲା ଯେଉଁ CBRE test ହେବ, ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଆପଣଙ୍କର ଯେଉଁ ID ଦେଇଥିବେ ବା ମୋବାଇଲ୍ ନମ୍ବର ଦେଇଥିବେ, ସେଇଥିରେ ଆପଣଙ୍କୁ ମେସେଜ୍ ଯିବ, ଆପଣମାନେ ଜାଣିପାରିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି କେଉଁଠି ସ୍ଥିର କରାଗଲା। ଦେନ୍ ଆଡ଼ମିଟ୍ କାର୍ଡ଼ କଥା ଯଦି ଦେଖିବା, ଆପଣମାନେ ପୋଲିସର ଏଇ ସାଇଟ୍ରେ ଆପଣମାନଙ୍କ ପାଇଁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଉପଲବ୍ଧ ଆସିଯିବ। ଯେତେବେଳେ ଆପଣଙ୍କର ଆସିଯିବ, ଆପଣମାନେ ସେଠାକୁ ଯାଇ ମଧ୍ୟ ଡାଉନଲୋଡ଼୍ କରିନେବେ। ତ ନେକ୍ସଟ ଏଠି ଆପଣଙ୍କର ଆସିଗଲା, ଆପଣମାନେ ଯେତେବେଳେ ଫର୍ମ ଆବେଦନ କରିବେ, ନିହାତି ଭାବେ ଗୋଟେ ମୋବାଇଲ୍ ନମ୍ବର ଦେବେ, ଯାହାକି ଆପଣଙ୍କର ଭେରିଫାଏ କରାଯିବ OTP ଥ୍ରୁରେ। ତ ଇମେଲ୍ ID ଗୋଟେ ସେକେଣ୍ଡରେ ଆପଣମାନଙ୍କର ରହିବ। ଦେନ୍ ଆପଣଙ୍କର ଆସିଯାଉଛି ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଯାହାକି JPEG ଫର୍ମାଟ୍ରେ ରହିବ, 35 କେବିରୁ 50 କେବି ମଧ୍ୟରେ। ଦେନ୍ ଆପଣଙ୍କର ସ୍କାନ୍ କରାଯିବ ଆପଣଙ୍କ ସିଗ୍ନେଚରଟି, ଯାହାକି JPEG ଫର୍ମାଟ୍ରେ ମଧ୍ୟ ରହିବ, 25 କେବିରୁ 50 କେବି ମଧ୍ୟରେ। ଏବଂ ଆପଣଙ୍କର ଯେଉଁ ଫଟୋ ରହିବ, ସେଥିରେ ଆପଣଙ୍କର ଫଟୋ ସହିତ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଆପଣଙ୍କର ରହିବ, ଯାହାକି ଅପଲୋଡ଼ କରାଯିବ। ନେକ୍ସଟ ଏଠି ଆପଣଙ୍କର ଆସିଗଲା ଯାହାକି ଆପଣଙ୍କର ବେସିକ୍ ରେଜିଷ୍ଟ୍ରେସନ୍ କେମିତି ଆପଣଙ୍କର କରିବେ। ଆପଣ ଜାଣିବା ସେଥିରେ କିଛି ଆବଶ୍ୟକ ନାହିଁ। ଆପଣମାନଙ୍କର ଯାହା ବି ଏଥିପାଇଁ ଡକୁମେଣ୍ଟସ୍ ରିକ୍ୱାର, ଆପଣମାନେ ନେଇ ପହଞ୍ଚିବେ। ଆପଣଙ୍କର ଯେଉଁଠି ଫର୍ମ ଆବେଦନ କରିବେ, ସିଏ ତା'ର ପ୍ରୋସେସ୍ ଅନୁଯାୟୀ ଆପଣଙ୍କର ଯେମିତି ବି ଡକୁମେଣ୍ଟସ୍ ଆବେଦନ କରିବା କଥା ତାହାର ଅଲରେଡ଼ି କରିଦେବ। ତ ନେକ୍ସଟ ଆମେ ଜାଣିନେବା ଆପଣଙ୍କ ପାଇଁ କ'ଣ ରିକ୍ୱାର ସବୁ ରହୁଛି ତା ଉପରେ। ତ ଲାଷ୍ଟରେ ସମସ୍ତଙ୍କ ପାଇଁ ଆସିଗଲା, ନିହାତି ରୂପେ ସମସ୍ତଙ୍କୁ ଗୋଟେ ଅଣ୍ଡରଟେକିଂ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଆସିଗଲା ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଅଛନ୍ତି, ସେମାନଙ୍କ ପାଇଁ ତାଙ୍କର କ୍ରାଇଟେରିଆ ଅନୁଯାୟୀ ସେମାନେ ମଧ୍ୟ ଏହାକୁ ଆବେଦନ କରିବେ। ଏହା ଫ୍ରେସର ପିଲାଙ୍କ ପାଇଁ କିଛି ବି ଆବଶ୍ୟକ ନାହିଁ। ନେକ୍ସଟ ଆପଣଙ୍କର ଆସିଗଲା ଯେଉଁମାନେ ସର୍ଭିସରେ ଅଲରେଡ଼ି ଅଛନ୍ତି, କଣ୍ଟ୍ରାଚୁଆଲ୍ ବେସ୍ରେ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଫାଇଦା ପାଇଁ ନିହାତି ଭାବେ ସେମାନେ ମଧ୍ୟ ଗୋଟେ ଅଣ୍ଡରଟେକିଂ ଏଠି ଭରିବାକୁ ପଡ଼ିବ। ନେକ୍ସଟ ଆସିଗଲା ଥାର୍ଡ଼ରେ ଯେଉଁ ଆସିଗଲା ଆପଣଙ୍କର ଯେଉଁ ଫ୍ରେସର ପିଲାମାନେ ଯେଉଁମାନେ ଅଛନ୍ତି, ନିହାତି ରୂପେ ଏହା ଆପଣମାନଙ୍କ ପାଇଁ ଦରକାର ପଡ଼ିବ। ଯାହାକି ଫାଷ୍ଟ ଆପଣଙ୍କୁ ଭରିବାକୁ ପଡ଼ିବ ଆପଣଙ୍କ ନାଁ ଲେଖିବେ, ସନ୍, ଡଟର, ୱାଇଫ୍ ଯାହା ବି ଏଠି ଆପଣମାନେ ଲେଖିବେ। ଦେନ୍ ଆପଣଙ୍କର ଭିଲେଜ୍ ରହୁଛି, ଆପଣଙ୍କର ପୋଷ୍ଟ ରହିବ, ଦେନ୍ ଆପଣଙ୍କର PS, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଟୋଟାଲ୍ ଆପଣଙ୍କର ଯାହା ବି ଇନଫର୍ମେସନ୍ ଏଠି ଭରିବେ। ଏହା କ'ଣ ପାଇଁ? ଯେତେବେଳେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ଏଠି ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ ଯେ ମୁଁ ଅଲରେଡ଼ି ଫିଜିକାଲି ଫିଟ୍ ଅଛି ଆପଣଙ୍କ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ, ଏବଂ ଯଦି ବି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସମୟରେ କୌଣସି ବି ମେଜର ଫିଜିକାଲ୍ ଇଞ୍ଜୁରି ମୋର ହୁଏ, ସେଥିପାଇଁ କୌଣସି ବି ପ୍ରଶାସନ ଦାୟୀ ରହିବ ନାହିଁ। ତ ଏହା ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଭରିବାକୁ ପଡ଼ିବ ଏବଂ ତା ସହ ଏଠି ଆପଣଙ୍କର ସିଗ୍ନେଚର୍ ରହିବ। ତ ଏତିକି ହେଲା ଫ୍ରେଣ୍ଡ, ତାହାର ଯାହା ଯାହା ବି ମେନ୍ ପଏଣ୍ଟ ସବୁ ରହୁଛି ଆପଣଙ୍କ ଆବେଦନ ସମୟକୁ ନେଇ, ଆପଣଙ୍କର ଆବେଦନ ତାରିଖକୁ ନେଇ, ଆପଣ ବୟସ, ଆପଣଙ୍କର ଫିଜିକାଲ୍ ଯାହା ବି ସବୁ ଡିଟେଲ୍ସ ରହୁଛି, ତାକୁ ନେଇ ଆପଣଙ୍କର ଯାହା ବି ମେନ୍ ମେନ୍ ପଏଣ୍ଟ ସବୁ ରହିଲା, ମୁଁ ତାକୁ ଆପଣମାନଙ୍କୁ ଜଣାଇଦେଲି। ଆପଣମାନେ ଯେମିତି ଯେଉଁ ପ୍ରୋସେସ୍ରେ ଆପଣମାନଙ୍କର ଅନଲାଇନ୍ ଆବେଦନ କରିବା କଥା ସେୟା କରିବେ। ଫୁଲ୍ ଡକୁମେଣ୍ଟ ଯାହା ବି ଆପଣମାନଙ୍କର ରହୁଛି, ତାକୁ ନେଇ ଆପଣଙ୍କର ଯେଉଁଠି ଆପଣଙ୍କର ଫର୍ମ ଆବେଦନ କରିବେ, ସେଇ ସେଣ୍ଟରରେ ଆପଣମାନେ ପହଞ୍ଚିବେ। ସେଠି ଆପଣଙ୍କର ଯାହା ବି ରିକ୍ୱାର, ସେଇ ଅନୁସାରେ ସେ ତା'ର ଡିଟେଲ୍ସ ଆପଣମାନଙ୍କର ଭରିଦେବ। ଏତିକି ହେଲା ମେନ୍ ଇନଫର୍ମେସନ୍ ସବୁ ମୁଁ ଆପଣଙ୍କୁ ଯାହା ବି ସବୁ କହିଦେଲି। ନିହାତି ଭାବେ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ସବୁଦିନ ନୂଆ ନୂଆ ଜବ୍ ଏବଂ ଜବ୍ ରିଲେଟେଡ୍ ସମସ୍ତ ଅପଡ଼େଟ୍ ସବୁ ପାଇବା ପାଇଁ। ତ ଫ୍ରେଣ୍ଡ, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ରହିବା। ଜୟ ହିନ୍ଦ, ଜୟ ଭାରତ।